ଉତ୍ତରା, ତମ କଳା ମେଘ ପରି କେଶ, ତମ ଗହମ ରଙ୍ଗର ଦେହ ଆଉ ରାଜହଂସୀ ଚାଲି ମତେ ଯେତିକି ଭଲ ଲାଗେ, ତାଠାରୁ ବେଶୀ ଭଲ ଲାଗେ ତମ କଥାବାର୍ତ୍ତା ଆଉ ଚାଲିଚଳନି। ସତରେ ତମେ କୋଟିଏରେ ଗୋଟିଏ। ତମକୁ ଗଢ଼ିଲା ବେଳେ ଉପର ବାଲା ବହୁତ ସମୟ ନେଇଛି।
ଏଇ, ଭାରି ଦୁଷ୍ଟ ହେଇଗଲୁଣି।
ମୋ କାନ ଛାଡ଼, ମୋ କାନ ଛାଡ଼, ମୋ କାନ ଛାଡ଼।
ଏଇ, ଠାକୁରଙ୍କୁ ମୁଣ୍ଡିଆ ମାରିଛୁ?
ହଁ, ମାରିଛି। ମତେ ଗୋଟେ କଥା କହିଲୁ ଅପା, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲେ ସଲିମ ଚାଚା କାହିଁକି ଦେଖାଯାଉଛନ୍ତି?
କାହିଁକି ନା ସିଏ ଆମ ପାଇଁ ଚଳନ୍ତି ଠାକୁର। ଦଙ୍ଗାରେ ବାପା ବୋଉ ମରିଗଲେ, ଆନି ଆଉ ତତେ ନେଇ ରାସ୍ତା ଉପରେ ବସି କାନ୍ଦୁଥାଏ। ଏଇ ସଲିମ ଚାଚା ଆମକୁ କୋଳେଇ ନେଇଥିଲେ। ସେଇଦିନଠାରୁ ସିଏ ଆମ ପାଇଁ ବାପା, ମା, ଠାକୁର, ଦେବତା ସବୁ କିଛି।
ବୁଝିଲୁ ଅପା, ସଲିମ ଚାଚା କିନ୍ତୁ ତୋ ପାଇଁ ବହୁତ ମନ ଦୁଃଖ କରୁଛନ୍ତି। ତୁ କହିଲୁ, ତୁ ଥାଉ ଥାଉ ଆନି ଅପା କେମିତି ଆଗ ବାହା ହେଇଗଲା? ସାନ ଭଉଣୀଙ୍କର ଆଗ ବାହା ହୁଏ କି?
ହଉ ହେଲା, ଛାଡ଼ ସେ କଥା। ତୁ ଗଲୁ ଯା।
ରହ, ଯାଉଛି। ଖାଲି ସବୁବେଳେ କହୁଛି ଯା ଯା ଯା। ଏଇ ବୁଝିଲୁ ଅପା, ତୁ ଯୋଉଦିନ ଅଭି ଭାଇକି ବାହା ହବୁ ନା, ସେଦିନ ମୁଁ ଖୁବ୍ ନାଚିବି ଆଉ ଏତେ ଜୋର ହୁଇସିଲି ବଜେଇବି ଯେ ପୁରା କାନ ତରା ହେଇଯିବ।
ଓହୋ, କାହିଁକି ମତେ ବିରକ୍ତ କରୁଛୁ କହିଲୁ? ଯା ଟିକେ ଏଠୁ। ଓ, ଯିବୁ ନା ଦେଖିବୁ ଏଇନେ। ଯା। ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବାହାଘର, ଏଇ କଥାକୁ ଉପଭଳିଆ ପିଲା ବି ଗ୍ରହଣ କରିପାରୁନି। ଛାଡ଼ ସେ କଥା, ଆନିକୁ ଯାହା ଭଲ ଲାଗିଲା ସେ ସେଇଆ କଲା। ଚନ୍ଦ୍ର, ତମେ ଏଠି କ'ଣ ହେଇଛି? କ'ଣ କିଛି ପ୍ରୋବ୍ଲେମ ହେଇଛି? ଆରେ କ'ଣ ହେଇଛି କୁହ।
ନାଇଁ ମାନେ, ଆମ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଛି। କାଲି ଯୋଉ ଆନି ମତେ ଭଲ ପାଇ ବିବାହ କରିଥିଲା, ସେ ଆନି ଆଜି ମତେ ଚାକର ଭଳି ବିହେଭ କରୁଛି।
କ'ଣ କହିଲ ଚନ୍ଦ୍ର?
ସହିବାର ଗୋଟେ ସୀମା ଅଛି ଅପା। ସ୍ୱାଧୀନତା ନାଁରେ ଜଣେ ସ୍ୱଚ୍ଛଚାଣୀ ହବ, ମୋ ଅନୁପସ୍ଥିତିରେ ପୁରୁଷ ବନ୍ଧୁମାନଙ୍କୁ ଇନଭାଇଟ୍ କରିବ, ଏକଥା ମୁଁ କେମିତି ସହିବି?
କ'ଣ କହିଲ ଚନ୍ଦ୍ର? ଆନି ଭଳିଆ ପିଲା ଶେଷରେ ବଦଳିଗଲା। ଆନି ମୋ ସଂସ୍କାରରେ ଗଢ଼ାଇ ଏତେ ତଳକୁ ଖସିଯିବ, ଏ କଥା ମୁଁ କେବେ କଳ୍ପନା କରିନଥିଲି। ତମେ ଜମା ବ୍ୟସ୍ତ ହଉନି ଚନ୍ଦ୍ର, ମୁଁ ତା ପାଖକୁ ଯିବି। ମୁଁ ସାଙ୍ଗେ ସାଙ୍ଗେ ଏବେ ତା ପାଖକୁ ଯିବି।
କାହିଁକି ତୁ କଷ୍ଟ କରିକି ମୋ ପାଖକୁ ଯିବୁ? ହଁ, ବରଂ ମୁଁ ତୋ ପାଖକୁ ଆସିଛି। ତୋର ମତେ ଯାହା ପଚାରିବାର ଅଛି ତୁ ପଚାର।
ଆନି, ସୀମା ସରହଦ ଭିତରୁ ବାହାରି ଯିବା ତୋର କ'ଣ ଠିକ ହଉଛି?
ସୀମା ସରହଦ ବାହାରକୁ ମୁଁ ବାହାରି ଯାଉଛି? ହୁଁ, ଭୁଲ କହିଲୁ ତୁ। ହଁ, ଏମିତି ହେଇପାରେ, କେତେବେଳେ କେମିତି ପୁରୁଷ ବନ୍ଧୁମାନଙ୍କୁ ମୁଁ ଇନଭାଇଟ୍ କରିପାରେ। ହେଲେ ଏଥିରେ ପ୍ରୋବ୍ଲେମ କ'ଣ ଅଛି? ଏଇଟା ତ ସାମାଜିକତା।
ସ୍ୱାମୀଙ୍କ ଅନୁପସ୍ଥିତିରେ ପୁରୁଷ ବନ୍ଧୁକୁ ଇନଭାଇଟ୍ କରିବା ଏଇଟା କ'ଣ ସାମାଜିକତା?
ୟେସ୍, ଏଇଟା ସାମାଜିକତା।
ଏ କଥା କେବଳ ତୋ ଭଳି ବାଜ୍ୟ ଝିଅମାନେ କୁହନ୍ତି।
ତୁ କ'ଣ ଭଲ ଝିଅ କି? ହଁ, ଆରେ ତୁ ପରା ଅଭିପ୍ରେମରେ ଉବୁଟୁବୁ ହଉଛୁ।
ଆନି, ବଡ଼ ସାନ କିଛି ମାନିବୁନି, ମନକୁ ଯାହା ଆସିବ କହିଯିବ।
ବହୁତ ବଡ଼ ଭଉଣୀ ଭଳିଆ ଜାହିର କଲୁ। ଇଚ୍ଛା ହଉଛି ଏବେ ଏଇଠି ତତେ। ହଁ, ଯା ସାଡ଼କୁ। ବଡ଼ ଭଉଣୀ ଏ ଦେଖେଇ ହେଲା।
ଆନି, ତମେ ବଡ଼ ଭଉଣୀଙ୍କ ଉପରକୁ ହାତ ଉଠାଉଛ?
ଭଲ କରିଛୁ।
କେମିତିକା ସଭ୍ୟତା, କେମିତିକା ସଂସ୍କାର ଅପା! ମୁଁ
ଥାଉ ଚନ୍ଦ୍ର, ଏଇ ଅଭ୍ୟାସଟା ତାର ପିଲାଟି ଦିନରୁ। ପିଲାବେଳେ ସେ ଟିକେ ଟିକେ କଥାରେ ମୋ ଉପରକୁ ହାତ ଉଠେଇ ଦଉଥିଲା। ମୁଁ ଭାବିଥିଲି ବଡ଼ ହେଲା ପରେ ଅଭ୍ୟାସଟା ତାର ବଦଳିଯିବ, ସେ ବୁଝିଯିବ ଯେ ବଡ଼ ଭଉଣୀ ଉପରକୁ ହାତ ଉଠେଇବା ଠିକ ନୁହଁ ବୋଲି। କିନ୍ତୁ ସେ ବଡ଼ ହେଲା ପରେ ବି ଏଇ ଅଭ୍ୟାସଟା ତାର ବଦଳିନି।
ଏ ଅଭ୍ୟାସ ମୋର ବଦଳିନି କି ଭବିଷ୍ୟତରେ କିଛି ବି ଅଭ୍ୟାସ ମୋର ବଦଳିବନି। ମୋ ଜୀବନକୁ ମୁଁ ଯେମିତି ଆରମ୍ଭ କରିଥିଲି ସେମିତି ହିଁ ଶେଷ କରିବି।
ତାମାନେ ମୁଁ ଯୋଉଥିପାଇଁ ଅତିଷ୍ଠ ହଉଛି, ସେ ଅଭ୍ୟାସ ବି ତମର ପିଲାଟି ଦିନୁ ଥିଲା?
ଠିକ ଅଛି, ଯଦି ତମକୁ କଷ୍ଟ ହଉଛି ତାହେଲେ ମୋ ରାସ୍ତା ମୁଁ ବଦଳେଇ ଦେବି।
ନାଇଁ ଆନି, ମଲା ଯାଏ ଆମେ ଗୋଟିଏ ରାସ୍ତାରେ ଚାଲିବା।
ତାହେଲେ ମୋର କୌଣସି କଥାରେ ତମେ କେବେ ବି ପ୍ରତିବାଦ କରିବନି। ମୁଁ କେତେବେଳେ କୋଉ ପୁରୁଷ ବନ୍ଧୁମାନଙ୍କୁ ବେଡରୁମକୁ ନିମନ୍ତ୍ରଣ କରିବି କୋଉ ପୁରୁଷ ବନ୍ଧୁମାନଙ୍କୁ ନେଇକି ବାହାରକୁ ବୁଲିବାକୁ ଯିବି, ଫର୍ଦର ଏ ବିଷୟରେ ତମେ କିଛି ବି କମ୍ପ୍ଲେନ୍ କରିବନି। ସବୁ ଦେଖି ସବୁ ଶୁଣି ଶୃଗାଳ ପରି ଚୁପଚାପ ହେଇ ରହିବ। ତାହେଲେ ହୁଏତ ଆମେ ଦି ଜଣ ସାରା ଜୀବନ ଏକାଠି ରହିବା। ଆଉ ଫର୍ଦର ଯଦି ଏ ବିଷୟରେ କିଛି ବି କମ୍ପ୍ଲେନ୍ କର, ତାହେଲେ ମୁଁ ତମକୁ ଡିଭୋର୍ସ ଦେବି।
ନାଇଁ ନାଇଁ ଆନି, ସେମିତି କଲେ ମୋତେ ଲାଜ ଲାଗିବ। ମୋ ଫ୍ରେଣ୍ଡ ସର୍କଲରେ ମୁଁ ଛୋଟ ହେଇଯିବି। ସବୁଠି କଥା ଉଠିବ, ଚନ୍ଦ୍ର ଚୌଧୁରୀକୁ ତା ସ୍ତ୍ରୀ ଛାଡ଼ି ଦେଇ ଚାଲିଗଲା। କେହି ମୋତେ ନପୁଂସକ କହିବେ, ଆଉ କେହି କେହି ଅଯୋଗ୍ୟ ଅସମର୍ଥ କହିବେ। ଏକଥାକୁ ମୁଁ ଶୁଣିପାରିବିନି ଆନି। ମୁଁ ବିଷ ପିଇଦେବି, ନହେଲେ କୋଉ ଗାଡ଼ି ଆଗରେ ଶୋଇଯିବି।
ତାମାନେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ପାଳଭୂତ ହବାକୁ ରାଜି ଆନି।
ଆରେ
ନାକୁ ଖାଲି ମୁଁ ଫସଲ କିଆରି ଜଗିବି। ବାଡ଼ ଭାଙ୍ଗି ଯଦି କେହି ଫସଲ ଖାଇଯାଏ, ମୁଁ କିଛି ବି କହିବିନି, କିଛି ବି କହିବିନି। ହେଲେ ପାଳଭୂତର ତୁମକୁ ଗୋଟାଏ ଅଳି ଆନି, ମୋ ଫସଲ କିଆରି ମତେ ଆଉ କେବେ ଛାଡ଼ପତ୍ର ଦେବା କଥା ନ କହ। ବସ୍, ମୁଁ ଆସୁଛି ଅପା।
ହଜବ୍ୟାଣ୍ଡ ଏକ ଡୋମେଷ୍ଟିକ ଆନିମଲ। ଆସୁଛି ଅପା, ବାଏ।
ଶୁଣୁ ଆନି, ଚନ୍ଦ୍ର ଭଳି ପିଲା ଭାଗ୍ୟରେ ଥିଲେ ମିଳେ। ତାଙ୍କ ମନରେ କେବେ କଷ୍ଟ ଦବୁନି। ଯଦି କାହାକୁ କଷ୍ଟ ଦେଲେ ଶାନ୍ତି ଲାଗୁଛି, ତାହେଲେ ଏଇଠିକି ଚାଲି ଆସିବୁ। ଯେତେ କଷ୍ଟ ଦେବୁ ମୁଁ ସବୁ ସହିଯିବି।
ସହିଯିବି।
ନଈର ସୁଅ ଆଉ ବନ୍ୟା ଭିତରେ ଢେର ଫରକ। ଆନି ତ ସୁଅ ନୁହେଁ, ପୁରା ବନ୍ୟା। ସେଥିପାଇଁ ସେ ବନ୍ଧ ବାଡ଼ କିଛି ବି ମାନୁନି।
ବେ ଘରେ କେମିତି ରହୁଛ ବେ? ଚାରିଆଡ଼େ ଭଙ୍ଗା କବାଟ, ହେଇ ହେଇ ରେ, ଭଙ୍ଗା ଝରକା, କେମିତି ରହୁଛ ରେ? ହଉ, ଘର ଭିତରକୁ ଯିବା। ଇଲୋ ହେଇଲୋ, ଭଙ୍ଗା ଘରେ ଚକା ଜହ୍ନ ଲୋ। କଣ ଚାଳ କଣା କରି ଖସି ପଇଲ କି?
ଚୁଲବୁଲି ବାବୁ, ଏମିତି କଣ କଥାବାର୍ତ୍ତା କରୁଛ?
ଏଇ ତ ଖାଲି ରାଗିଲ। ତମେ ଜହ୍ନ ନୁହଁ କି? ଏ ଜହ୍ନ ଚାଳ କଣା କରି ଅନେକ ଖସିଲ, ଏଥର ଟିକେ ଆମ ଛାତ କଣା କରି ଖସନ୍ତନି।
ଚୁଲବୁଲି ବାବୁ!
ଏଇ ତ ଖାଲି ରାଗିଲ। ତମେ ଆନିର ବଡ ଭଉଣୀ, ମୁଁ ଚନ୍ଦ୍ରର ବଡ ଭାଇ। ଦେଖ ସଞ୍ଜକୁ ତମେ ଅଭେଡ଼ି କି ମୁଁ ଅଭେଡ଼ା। ମୁଁ ଭାବୁଛି ତମକୁ ବାହା ହେଇ ପଡ଼ିବି।
ଆଉଟ୍, ଆଉଟ୍!
ଏଇ ତ ଖାଲି ରାଗିଲ। ଆରେ ମୁଁ ପୁରା ତମକୁ ପ୍ରପୋଜ କରିବା ପାଇଁ ଆସିଛି। ଅନେଇଲ, ମୋ ହାତ ଉଠେଇଲେ କୋଟିଏ, ମୋ ପାଟି ଖୋଲିଲେ କୋଟିଏ, ଆଉ ପକେଟଟା ହଉଛି SBI bank. ବିଶ୍ୱାସ କର, ତତେ ମୁଁ ରାଣୀ କରି ରଖିବି।
ମୁଁ ବରଂ ବିଷ ପିଇ ଆତ୍ମହତ୍ୟା କରିବି, କି ତମ ଭଳି ଗୋଟେ ଚରିତ୍ରହୀନକୁ ମୁଁ ବିବାହ କରିପାରିବିନି।
ହଁ।
କଣ କହିଲୁ? ଏ ଚୁଲବୁଲ ଚୌଧୁରୀ ଜଣେ ଚରିତ୍ରହୀନ?
ହଁ, ଚରିତ୍ରହୀନ, ଚରିତ୍ରହୀନ, ଚରିତ୍ରହୀନ।
କହିଲୁ, କେଥର ତତେ ମୁଁ କୁଣ୍ଢେଇଛି?
ମାପି ଚୁପି କଥାବାର୍ତ୍ତା କର କହୁଛି।
ଆଉ ଏ ଚୁଲବୁଲ ଚୌଧୁରୀ ମପା ଚୁପା ନାହିଁ। ଏଥର ଏ ଚୁଲବୁଲ ଚୌଧୁରୀ ଗାଡି ବ୍ରେକ୍ ଫେଲ୍।
ଏଇ, ତୁ ମୋ ଅପା ସାଙ୍ଗରେ ଲାଗୁଛୁ? ମୋ ଅପା ସାଙ୍ଗରେ ଆଉ ଥରେ ଲାଗିଲେ ତୋତେ କାମୁଡ଼ି ଦେବି।
ଚୁପ୍! କଣ କହିଲେ ଶଳା ଆଳୁଆ?
କାମୁଡ଼ି ଦେବି।
କାମୁଡ଼ିବୁ? ଶଳା, ତଣ୍ଟି ଚିପି ଦେଲେ କ୍ଷୀର ବାହାରି ପଡ଼ିବ। ତୁ ଶଳା କାମୁଡ଼ିବୁ ମତେ? ହଁ, ଚୁଲବୁଲ ଚୌଧୁରୀ, ଆରେ ହୁଁ ମାରୁଛୁ, ଜୁଳୁଜୁଳି ଚାହୁଁଛୁ। ଏଇ, କାମୁଡ଼ିବୁ ମତେ?
ଚୁଲବୁଲ ବାବୁ, ଏସବୁ କଣ ହଉଛି?
ଅଭି ଭାଇ, ଅଭି ଭାଇ, ଅଭି ଭାଇ!
ମାର ଅଭି, ଏଇଟାକୁ ହାଣି କାଟି ଶେଷ କରିଦିଅ, ମାରିଦିଅ ଏଇଟାକୁ।
ନାଇଁ ବାବା ନାଇଁ, ତମ କଥାରେ ମୋର ମୁଣ୍ଡ ପରିବା ଦରକାର ନାହିଁ। କାଇଁ, ତମ କଥା ତମେ ବୁଝୁନ।
ତାମାନେ ତମେ ମତେ ବଞ୍ଚେଇବନି?
କାଇଁ, ତମର କଣ ହାତ ଗୋଡ଼ ନାହିଁ କି? ଏ ପର ଉପରେ ଆଶ୍ରା କରି କେତେ ଦିନ ବଞ୍ଚିବ ତମେ? ଆଜି ମୁଁ ତମ ପାଖରେ ଅଛି, ତମକୁ ବଞ୍ଚେଇ ଦେବି। କାଲି ତମ ଜୀବନରେ ସମାନ ଘଟଣା ଘଟିବ, ସେତେବେଳେ ମୁଁ ତ ତମ ପାଖରେ ନଥିବି, କେମିତି ବଞ୍ଚିବ ତମେ?
ଅଭି, ତମେ କଥା କହୁଛ?
ଆରେ ବାବା, କାହିଁ କହିବିନି? ତମ ପରି ସମାଜରେ ପ୍ରତ୍ୟେକ ଦିନ ହଜାର ହଜାର ଘଟଣା ଘଟୁଛି। କେହି ନା କେହି ତମ ପରି ଚିତ୍କାର କରି କହୁଛନ୍ତି, ବଚାଅ, ବଚାଅ, ବଚାଅ। କିଏ କାହାକୁ କେତେ ବଞ୍ଚେଇବ? ତମ ପରି ନାରୀଙ୍କୁ ଯଦି ପ୍ରତ୍ୟେକ ପୁରୁଷ ଜଗିବା ଆରମ୍ଭ କରିଦେବେ, ତାହେଲେ ପୁରୁଷ ସମାଜର ସମୟ ନାରୀ ଜଗିବାରେ ଶେଷ ହେଇଯିବ। ନାଇଁ ବାବୁ, ତମ କଥା ତମେ ବୁଝ, ମୁଁ ଚାଲିଲି।
ଏ ଜହ୍ନ, ମୋ ଜହ୍ନ କି ଆସ ଜହ୍ନ, ଏ ଜହ୍ନ, ଏ ସାରେ, ଆଖିରୁ ଜୁଳୁଜୁଳା ପୋକ ବାହାରିଗଲା ଭାଇ। ହଉ, ଟିକେ କାଠେଇ ଯିବା। ଏ ଜହ୍ନ, ଜହ୍ନ କିଲୋ। କି ମାଡ଼ ବେ! ହେ, ଟୋଟାଲ କଷ୍ଟ ହେଇନି, କାଠେଇ ଗଲି। ଆଉ ଅନେଇଲୁ, ମାଇଲ ମାଇଲ ଭଲ କଲୁ। ମୋ ଚୁଲବୁଲ ଚୌଧୁରୀ ହାତ ଉଠେଇଲେ କୋଟିଏ, ପାଟି ଖୋଲିଲେ କୋଟିଏ, ପକେଟଟା ହଉଛି ମୋର SBI bank. ଯଦି ଭବିଷ୍ୟତରେ କଣ କେତେବେଳେ ତୋର ଟିକିଏ ଅସୁବିଧା ପଡ଼ିଲା, ଅନେଇଲୁ ଜହ୍ନ, ତୋ ପାଇଁ ଏ ଚୁଲବୁଲ ଚୌଧୁରୀ ଗେଟଟା ଖୋଲା ରହିଲା। ଆସୁଛି, ଆସୁଛି ଜହ୍ନ।
କଣ ସତରେ ଯାଉଛ?
ଆଉ ଖାଇବାକୁ ଇଚ୍ଛା ନାହିଁ।